ଆଉ ଥରେ ସରି ମାଗି ନେଉଛି, କାରଣ ମୁଁ କହିଥିଲି ସଣ୍ଡେରେ ସବୁ ଗାଡ଼ିର ଭିଡ଼ିଓ ଆସିବ। ତ ଲେଟ୍ କରିବାନି, ଆଜି ଯିବା ଗୋଟେ ଗାଡ଼ି ଦେଖିବାକୁ। ଯେମିତି ଅବି ଅଛି, ବଢ଼ିଆ କଣ୍ଡିସନ ଥିଲା ଆଉ ଗାଡ଼ି କଣ୍ଡିସନ ଏତେ ବଢ଼ିଆ ଥିଲା, ଆମର ଜଣେ ପଡ଼ାରୁ ଏଇ ୟୁଟ୍ୟୁବରୁ ଦେଖିକି ଗାଡ଼ି ଫାଇନାଲ କରିଦେଇଛନ୍ତି ଆସିକି। 19E 6666, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆପଣଙ୍କର। ଆଉ ଗାଡ଼ି ଆପଣଙ୍କର ଫାଇନାଲ ଅଛି 5,20,000। ଏଇଟା ଡିଜେଲ 16ର ଅଛି, ସେଲେରିଓ VXI AMT, 50,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇ ଗାଡ଼ିଟି ବି ଆପଣଙ୍କୁ ମୁଁ ଦେଖେଇଥିଲି ୟୁଟ୍ୟୁବରେ, ଆପଣ ଚାହିଁଲେ ଆମ ଚ୍ୟାନେଲରେ ବି ଯାଇକି ଏଇଟା ବି ଚେକ୍ କରିପାରିବେ। ଆଉ ଗାଡ଼ିର କଣ୍ଡିସନ ତ ସବୁ ସେଥିରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଏ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଏ ଗାଡ଼ିର ପ୍ରାଇସ୍ ଆପଣଙ୍କୁ 380 ଥିଲା, 375 ଆପଣଙ୍କୁ ଏ ଗାଡ଼ିର ପ୍ରାଇସ୍ ଆସିଯିବ। ତ ସେପଟକୁ ଯିବା, ଆମର ଗୋଟେ ଅଲ୍ଟୋ ଜେନ୍ 2212, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ପେଟ୍ରୋଲ ଭର୍ସନ ଅଛି। ଯେଉଁ ଭାଇମାନଙ୍କର ପେଟ୍ରୋଲ ଗାଡ଼ି ଦରକାର, ତ ପେଟ୍ରୋଲରେ ଏ ଗାଡ଼ି ଆସିଯିବ। ଗାଡ଼ିର କଣ୍ଡିସନ ଆପଣଙ୍କ ଗ୍ରେ କଲର୍ ଅଛି ଆପଣଙ୍କର, ଆଉ ଗାଡ଼ି ବହୁତ ହି ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ତାଙ୍କର ଓନର ଯିଏ ଥିଲେ ସେ ଜଣେ ଲେକ୍ଚର ଅଛନ୍ତି। ଆଉ ଗାଡ଼ି ତ ସେ ନୂଆ ଗାଡ଼ି ନେଲେ, ତାଙ୍କ ଗାଡ଼ିଟାକୁ ଏଠି ମୋତେ ଏକ୍ସଚେଞ୍ଜ କରିଛନ୍ତି। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ ଯେଉଁଟା ମୁଁ ଆପଣଙ୍କୁ କରିକି ଦେଲା ଭଳି। ଆଉ ଗାଡ଼ି 2018ର ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସିବ 5,45,000। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଗାଡ଼ିର ପ୍ରାଇସ୍ ଆସିବ 5,45,000। ତ ଏପଟ ସାଇଡ଼କୁ ଆସିବେ, ଏପଟେ ଆଉ ଗୋଟେ ଅଛି ଗାଡ଼ି OD 05U 7200। ଆପଣ ଯଦି ଚାହିଁବେ ଏ ଗାଡ଼ି ଉପରେ କେତେ ଟଙ୍କା ଲୋନ୍ ହେବ, ଏଇ ଗାଡ଼ି ଉପରେ ମୁଁ ଜିରୋ DP କରେଇଦେବି। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା, ଏଇ ଗାଡ଼ି ଉପରେ ମୁଁ ଜିରୋ DP କରିଦେବି। ମାନେ ଏ ଗାଡ଼ିର ପ୍ରାଇସ୍ ମାର୍କେଟର ହେବା କଥା 5,70,000, 5,65,000 କି କେତେ ପାଖାପାଖି ହେବା କଥା। ଏଇ ଗାଡ଼ି ଉପରେ ଯଦି ପ୍ରୋଫାଇଲ୍ ଭଲ ଥିବ, 5,30,000 କ'ଣ, 5,40,000 ବି କରିଦେବି। ଯଦି ମୋର ଯଦି କାମ ଫ୍ରି ହେଇଗଲା ଗ୍ୟାରେଜରେ, ମୁଁ ଏ ଗାଡ଼ି ମାନେ ଗାଡ଼ି ପଠେଇକି ଗାଡ଼ି କାମ କରିଦେବି। ତ ଗାଡ଼ି ଆଜି ଆପଣଙ୍କୁ କେମିତି ଲାଗିଲା? ହଁ, ଆଉ ଗୋଟେ କଥା, ଆର ପ୍ରାଇସ୍ କହିବେ ଭୁଲିଗଲା ସୁଜିତ ଭାଇ, ଭୁଲିଗଲେ। ନାଇଁ ଆଜ୍ଞା, ପ୍ରାଇସ୍ ଆପଣଙ୍କୁ ଆସିବ 5,15,000 ଆସିବ। ଆସିବେ, କଥା ହେବା, ଆଉ ଯଦି କିଛି କରିପାରିବେ ଆଜ୍ଞା। ଆଉ ଆଜି ମୁଁ ଟୋଟାଲ ଷ୍ଟକ୍ ଆପଣଙ୍କୁ ଦେଖେଇଲି। ଏ ଷ୍ଟକ୍ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଏକାଟିଆ ଏକାଟିଆ ବକ୍ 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 ହେଉଛି। ଆଉ ମୁଁ ଆଉ ଥରେ ସରି ମାଗି ନେଉଛି, କାରଣ ମୁଁ କହିଥିଲି ସଣ୍ଡେରେ ସବୁ ଗାଡ଼ିର ଭିଡ଼ିଓ ଆସିବ। ଟିକେ କାମ ରହିଯାଉଛି ଆଜ୍ଞା, ଆପଣଙ୍କ କାମରେ ହିଁ ମୁଁ ଯାଉଛି। ଗାଡ଼ି ଆଣିବା ପାଇଁ ଜଣେ ସାରଙ୍କ ଘରୁ ଯାଇଥିଲି, ତ ଲେଟ୍ ହେଇଗଲା, ଟିକେ ଦୂର ବାଟ ଯାଇଥିଲି, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ଆଉ ମୁଁ ଚାହେଁ ଫୁଲ୍ ଭିଡ଼ିଓରେ ମୁଁ ରହିବା ନିହାତି ଦରକାର, ତ ସେଥିପାଇଁ କି ଫୁଲ୍ ଭିଡ଼ିଓ ଆସିପାରିନଥିଲା। ଆଉ କାଲି ମାନେ ଆପଣଙ୍କର ମଙ୍ଗଳବାର ଦିନ ଆପଣଙ୍କର ଭିଡ଼ିଓ ଆସିଯିବ। ଆଜି ଆମେ ମଣ୍ଡେରେ ଆଜି ଭିଡ଼ିଓ ବନାଉଛୁ, ତ କାଲି ଆପଣ ଦେଖିପାରିବେ ସାଇନା ମୋଟର୍ସର ଫୁଲ୍ ଭିଡ଼ିଓ। ତ ଯେଉଁ ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ଡେଫିନେଟଲି ସେ କି ଆପଣ ମୋତେ କଲ୍ କରିବେ ଆଉ ଆସିକି ନେବେ ଗାଡ଼ି, ତାପରେ ଗାଡ଼ି ବୁକିଂ କରିବେ। ଆମ ସାଇନା ମୋଟର୍ସକୁ ଆସିବା ପାଇଁ କି ଲୋକେସନ୍ ହେଉଛି, ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଜାଗା ନାଁ ହେଉଛି ତମାଣ୍ଡ, ନିୟର ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଗୁଗଲ ମ୍ୟାପ୍ରେ ଅଲରେଡ଼ି ଆମର ସାଇନା ମୋଟର୍ସ ସର୍ଚ୍ଚ କଲେ ଆସିଯିବ। ଆପଣ ଗୁଗଲ ମ୍ୟାପ୍ରେ ବି ଚେକ୍ କରିକି ଆସିପାରିବେ। ବହୁତ ଜଲ୍ଦି ଆମର ୱେବସାଇଟ୍ ଆସୁଛି, www.sainamotors.comରେ ଆପଣ ସବୁ ଆମର ଯେତିକି ଗାଡ଼ି ଆସୁଛି ଅପଡେଟ୍ ପାଇଯିବେ, ଆଉ ୟୁଟ୍ୟୁବରେ ବି ଆପଣ ଅପଡେଟ୍ ପାଇଯିବେ। ସେଥିପାଇଁ କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର ଲାଇକ୍ ଡେଫିନେଟଲି କରନ୍ତୁ, ସାଇଡ଼୍ରେ ଥିବା ବେଲ୍କୁ ପ୍ରେସ୍ ନିହାତି କରିବେ ଆଜ୍ଞା। ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ନହେଲେ ଆପଣ ଗାଡ଼ି ଖୋଜୁଥିବେ, ଆପଣ ସେ ଭିଡ଼ିଓ ଦେଖିଲା ବେଳକୁ 5-6 ଦିନ ହେଇଥିବ, ଗାଡ଼ି ଡେଲିଭରି ହେଇଯାଇଥିବ। ତ ଲେଟ୍ କରିବାନି, ଆଜି ଯିବା ଗୋଟେ ଗାଡ଼ି ଦେଖିବାକୁ। ଯେମିତି ଅବି ଅଛି, ମୁଁ କହିଥିଲି ଏଇ ବଲେନୋ ବହୁତ ହି ବଢ଼ିଆ କଣ୍ଡିସନ ଥିଲା। ଆଉ ଗାଡ଼ି କଣ୍ଡିସନ ଏତେ ବଢ଼ିଆ ଥିଲା, ଆମର ଜଣେ ସାର୍ କେନ୍ଦ୍ରାପଡ଼ାରୁ ଏଇ ୟୁଟ୍ୟୁବରୁ ଦେଖିକି ଗାଡ଼ି ଫାଇନାଲ କରିଦେଇଛନ୍ତି ଆସିକି। ଗାଡ଼ି ଥିଲା ଆମର 2020ର ଗାଡ଼ି ଥିଲା, ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଥିଲା, ମୁଁ ଯେମିତି କହିଥିଲି। ଆଉ ସାର୍ ଫାଇନାଲ କରିଛନ୍ତି 7,05,000ରେ ଗାଡ଼ି ବୁକ୍ ହେଇଯାଇଛି। ଆଲଫା ଭେରିଆଣ୍ଟ ଥିଲା, ବ୍ଲୁ କଲର୍ ଥିଲା, 41,000 ଚାଲିଥିଲା। ମୁଁ ଲାଷ୍ଟ ଭିଡ଼ିଓରେ ମିଷ୍ଟେକ୍ରେ ମୁଁ 38,000 କରିଦେଇଥିଲି, କହିଦେଇଥିଲି, କିନ୍ତୁ ଆକ୍ଚୁଆଲି ଗାଡ଼ି ଚାଲିଛି 41,000 ଚାଲିଥିଲା। ସାର୍ ନିଜେ ଆସିକି ଗାଡ଼ି ଦେଖିକି, ଫିଜିକାଲି ଦେଖିକି ଗାଡ଼ି ବୁକିଂ କରିଛନ୍ତି। ତ ସେ ଗାଡ଼ି ଉପରୁ ଟିକେ ସାଇଡ୍ ହେଇକି ଏପଟକୁ ଆସିଯିବା। ଏ ଗାଡ଼ିଟା D 19E 6666, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, 2015ର ଅଛି ଆଉ ଡିଜେଲ ଭର୍ସନ ଅଛି ଗାଡ଼ି। ମୁଁ ଏଇ ଭିଡ଼ିଓ ବି ଆସିଛି, ଏ ଗାଡ଼ିର ଭିଡ଼ିଓ ଆପଣ ଦେଖିଛନ୍ତି। ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି ନମ୍ବରଟା ବି 6666 ନମ୍ବର ଅଛି ଗାଡ଼ିର। ଆଉ ଗାଡ଼ିର ଚାରିପଟ ବି ଦେଖିଦେବେ, ମୁଁ କହିବି ବାବୁକୁ ଦେଖେଇଦେବ। ଆମେ ଅଳ୍ପ ଟାଇମ୍ ଅଛି, ଅଳ୍ପ ଟାଇମ୍ ଭିତରେ ଆମେ ଯେତିକି ପାରିବୁ ଗାଡ଼ିକି ଆପଣ ଦେଖେଇ ଦେଉଛୁ। ଆପଣ ଦେଖନ୍ତୁ, ସାଇନା ମୋଟର୍ସର ନିଜସ୍ୱ ତ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଭିଡ଼ିଓ ଆସୁଛି, ତଥାପି ମୁଁ ଆଜି ନେଉଛି ଟିକେ ଗାଡ଼ି ଅଳ୍ପ ସମୟ। ଆଉ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ ଅଛି 5,20,000। ଏଇଟା ଡିଜେଲ ଭର୍ସନ ଅଛି। ଆପଣଙ୍କ ମାଇଲେଜ ଯାହା ହେଲେ ବି 20+ ଆସିଯିବ। ମାଇଲେଜ 20 ତଳକୁ ଆସିବନି, 20+ ଆସିଯିବ। ତା ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଆସିଯାଇଛି। ଏଇଟା ନୂଆ ଷ୍ଟକ୍। ଆପଣ ଭିଡ଼ିଓଟା ଦେଖିପାରିବେ, ଆଉ 2 ଦିନ କି ଗୋଟେ ଦିନ ପରେ ଏଇ ଭିଡ଼ିଓଟା ଦେଖିପାରିବେ। ସିଙ୍ଗଲ ଭିଡ଼ିଓ ଆସିବ ଏଇ ଗାଡ଼ି ଉପରେ। ଏ ଗାଡ଼ି 2013ର ଅଛି, i20 DRL model ଅଛି। ଗାଡ଼ି ବହୁତ ହି ବଢ଼ିଆ ଅଛି। ରେଟ୍ ଅବି ଜମା ବି କହିବିନି, ଆପଣ ୱେଟ୍ କରିବେ। ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଏ ଗାଡ଼ିର ରେଟ୍ ଆପଣଙ୍କୁ କୁହାହେଇଯିବ। ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ଅଛି, 7979। ଯଦି କେଉଁ ଭାଇମାନଙ୍କର ଏ ଗାଡ଼ି ଦେଖିକି ଇଣ୍ଟରେଷ୍ଟ ଅଛି ନେବା ପାଇଁକି, ତାହେଲେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରାଇସ୍ କହିନେବି। ଠିକ୍ ଅଛି, ଯିବା ଆମେ ଭିତରକୁ ଯିବା। ଭିତରେ କେଉଁ କେଉଁ ଗାଡ଼ି ଅଛି ଷ୍ଟକ୍ ଆପଣଙ୍କୁ ଦେଖିନେବି। ଆସନ୍ତୁ ଯିବା ଭିତରକୁ। ଭିତରେ ଆଉ ଗୋଟେ ବଢ଼ିଆ କଲର୍ i20 ଅଛି, ଗ୍ରେ କଲର୍, OD 02 W 4942। ଗାଡ଼ି ବହୁତ ହି ଭଲ ଅଛି। ଜଣେ ଭାଇ ଆପଣ ଏଇ ୟୁଟ୍ୟୁବରୁ ଆସିକି କ୍ରେଟା ବୁକିଂ କରିଥିଲେ। ତ କ୍ରେଟାକୁ ଆଉ ନ ନେଇକି ସେ ଫାଇନାଲି ଏଇ ଗ୍ରେ କଲର୍ i20 ନେଇଛନ୍ତି। ତ ଏ ଗାଡ଼ି ବର୍ତ୍ତମାନ ବୁକ୍ଡ ଅଛି। ବୁକ୍ଡ ମାନେ ତାଙ୍କର ଅଲରେଡ଼ି ଲୋନ୍ ହେଇଯାଇଛି। ଖାଲି ଭାଇ 20 ତାରିଖ ଦିନ ନେବେ, ତାଙ୍କ ଝିଅର ଜନ୍ମଦିନ ସେଦିନ। ତ ସେଇ 20 ତାରିଖ ପର୍ଯ୍ୟନ୍ତ ଏ ଗାଡ଼ି ହୋଲ୍ଡ ହେଇକି ଅଛି, ନହେଲେ ଗାଡ଼ି ଅଲରେଡ଼ି ଡେଲିଭରି କହିଲେ ଚଳିଯିବ। ତ ଯିବାନି ସେ ଗାଡ଼ି ଉପରକୁ, ଏପଟକୁ ଆମେ ଆସିବା। ତ ଏପଟେ ଆଉ ଗୋଟେ ବଢ଼ିଆ କଲର୍ ଆପଣଙ୍କର ଆସିଯିବ। ଏପଟେ ଗୋଟେ ବହୁତ ଭଲ କଲର୍ ଆପଣଙ୍କର ଆସିଯିବ। ସିନିୟର ସିଟିଜେନ୍ ସାରଙ୍କର ଗାଡ଼ି ଅଛି, ହୋଣ୍ଡା ସିଟି ଅଛି। ଗାଡ଼ିଟାକୁ ବହୁତ ଦିନ ଆପଣ ଦେଖିବେଣି, ସାଇନାମୋଟର୍ସରେ ଯାଇନି। ହୁଏତ କେବେ ଯିବ, ସେ ତା ସମୟ ଆସିଲେ ସେ ଯିବ। ବହୁତ ଭଲ ପାଉଛି ବୋଲିକି ମୋତେ ବୋଧେ ସେ ସେଥିପାଇଁ କି ଯାଇନି। ଆଉ ଗାଡ଼ିର ନମ୍ବର ହେଉଛି OD 05 B 9881। Honda City model ଅଛି ଗାଡ଼ି। ଆପଣଙ୍କର ଯଦି ପର୍ସନାଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ିଟା ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଆଉ ଗାଡ଼ି ଆପଣଙ୍କର 2013ର, 91,000 ଚାଲିଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, 91,000 ଚାଲିଛି। ଆମେ ଚାହିଁଥିଲେ ଗାଡ଼ି ଏତେ ଦିନ ଯାଉନି, ଆମେ ତ କିଲୋମିଟର କମେଇ ପାରିଥାନ୍ତେ, 60,000 କରିପାରିଥାନ୍ତେ, 55,000 କରିପାରିଥାନ୍ତେ। କିଲୋମିଟର ଟ୍ୟାମ୍ପରିଂ ଏଠି ହେବ ନାହିଁ। ତ 91, ଆପଣମାନଙ୍କର ଯେଉଁ ଭରସା, ଯେଉଁ ଭଲ ପାଇବା ଅଛି, ସେ ଟ୍ୟାମ୍ପରିଂ ମୁଁ କରିପାରିବିନି କେବେ ବି। ଆଉ ଯଦି କେଉଁ ଗାଡ଼ିର ଟ୍ୟାମ୍ପରିଂ ହେଇକି ଆସୁଥିବ ଆଜ୍ଞା, କଷ୍ଟମର ଟ୍ୟାମ୍ପରିଂ କରିଦେଉଛନ୍ତି। ଆଜିକାଲି କଷ୍ଟମର ଯେଉଁ ଗାଡ଼ି ଦେଉଛନ୍ତି ଆମକୁ, ସେ ବି ବହୁତ ଚାଲାକ ହେଇଗଲେଣି, ସିଏ ବି କିଲୋମିଟର ଟ୍ୟାମ୍ପରିଂ କରିଦେଉଛନ୍ତି। ତ ଛାଡ଼ନ୍ତୁ ସେ କଥା। ତ 91,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ 3 ଲକ୍ଷ 80 ଥିଲା, 3 ଲକ୍ଷ 75 ଅଛି। ତଥାପି ଆପଣ ଆସନ୍ତୁ, ବସିକି କ'ଣ ଗୋଟେ ଡିସ୍କସନ୍ କରିକି ଫାଇନାଲ କରିଦେବା। ତ ଏପଟ ସାଇଡ୍କୁ ଯିବା। ଏପଟ ସାଇଡ୍ରେ ଆଉ ଗୋଟେ ଅଛି ଆପଣଙ୍କର ଓମିନି ଅଛି। ଓମିନି 2018ରେ ଅଛି ଆଉ 62,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଡକ୍ଟର ୟୁଜ୍ ଗାଡ଼ି ଅଛି, ହୋମିଓପାଥି ଡକ୍ଟର ଥିଲେ। ଆଉ ଏଇ ଗାଡ଼ି ବିଷୟରେ ଆମର ଯିଏ ସୁଦୀପା ମ୍ୟାଡ଼ାମ୍ ଆପଣଙ୍କୁ ଭଲସେ କହିଦେଇଛନ୍ତି ସେ କେଉଁ ଡକ୍ଟର ଥିଲେ। ଆଉ ଗାଡ଼ି ଅଲରେଡ଼ି ଜଣେ ସାର୍ ବୁକ୍ କରିଛନ୍ତି 275ରେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଯଦି ସାର୍ଙ୍କର ଲୋନ୍ ନହେଲା, ଆପଣ ଆସିକି ଫାଇନାଲ୍ କରିପାରିବେ। ଆଉ ଏଇ ଗାଡ଼ିରେ ମୁଁ ଅବି ଯେତିକିଟା ଗାଡ଼ି ଦେଖେଇଲି, ସବୁ ଗାଡ଼ିରେ ଯଦି ଆପଣ କହିବେ ସୁଜିତ ଭାଇ ଛାଡ଼ି ଯାଉଛନ୍ତି ଡାଉନ୍ ପେମେଣ୍ଟ, ଆଜ୍ଞା ଏକା କହୁଛି ନା, ତ ମୋତେ କିଏ ଗୋଟେ ପଚାରିଲେ ମୁଁ କହିପାରନ୍ତି। ଛାଡ଼ନ୍ତୁ, ଆଡ଼ଜଷ୍ଟ ଟିକେ କରିଦେବା। ଏ ଯେଉଁ ଡାଉନ୍ ପେମେଣ୍ଟ କଥା କହୁଛନ୍ତି, ମୋତେ ବେଶୀ ନୁହେଁ, 50,000 ଡାଉନ୍ ପେମେଣ୍ଟ ଦେବେ, 50,000 ଟଙ୍କା ଦେବେ। ମୁଁ ସବୁ ଗାଡ଼ିରେ ଯେତିକି ଗାଡ଼ି ବର୍ତ୍ତମାନ ଦେଖେଇଛି, ସବୁ ଗାଡ଼ିର ଲୋନ୍ ମୁଁ କରେଇଦେବି। 50,000 ଡାଉନ୍ ପେମେଣ୍ଟରେ ମୁଁ କରେଇଦେବି। ଏଇ ଯେଉଁ ଭାଇ ଯେଉଁ ଗାଡ଼ି ନେଉଛନ୍ତି 275, ଏଇ ଗାଡ଼ିରେ ବି ଆପଣ 50,000 ଦେଲେ ବି ଲୋନ୍ ବାକି ତକ ହେଇଯିବ। ତ ଏପଟେ ଆଉ ଗୋଟେ କ୍ରେଟା ଅଛି। କ୍ରେଟା ଏଇଟା ଆପଣଙ୍କର ଯେଉଁଟା ଭିଡ଼ିଓରେ ପଡ଼ିଥିଲା ନିଆରା ରଙ୍ଗର କ୍ରେଟା, ସତରେ ଏଟା ହେଉଛି ଆର୍ଥ ବ୍ରାଉନ୍ କଲର୍ ଗାଡ଼ିଟା ଅଛି। ଆଉ OD 02 AM 0315 number ଅଛି ଗାଡ଼ି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। SX optional ଅଛି, ଟପ୍ ମଡେଲ ଅଛି। ଆଉ ଆପଣଙ୍କର ଏଥିରେ ଆଲୟ ହ୍ୱିଲ୍ ଆସିଯିବ, ପୁସ୍ ବଟନ୍ ଆସିଯିବ। ଗାଡ଼ି 62,000 ପାଖାପାଖି ଚାଲିଛି। ଗାଡ଼ିରେ କିଛି ବି କାମ ନାହିଁ, ଖାଲି ସିଟ୍, ତାର ଯେଉଁ ସିଟ୍ଟା ଅଛି, ସେ ସିଟ୍ଟା ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେବି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ସିଟ୍ଟା ଚେଞ୍ଜ କରିକି ଦେବି। ନହେଲେ ଗାଡ଼ି ଓଭରାଲି ବହୁତ ହି ଭଲ ଅଛି। ପର୍ସନାଲ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏ ଗାଡ଼ିଟା କଲର୍ଟା ହେଉଛି ବହୁତ ରେୟାର। ଏଇ କଲର୍ ଆପଣଙ୍କର i20 ଆକ୍ଟିଭରେ ବି ଆସେ ଏଇ କଲର୍। ଆଉ ଏବେ ଏଇ କଲର୍ ପାଇଁକି ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ। ଅର୍ଡ଼ର କଲେ ହିଁ ଏଇ କଲର୍ ଗାଡ଼ି ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ସାଇନାମୋଟର୍ସ ଅଛି, ଆପଣ ପାଇଯିବେ ଏ ଗାଡ଼ି। ଏଇଟା ଟପ୍ ମଡେଲ ଅଛି ଆଉ ଡିଜେଲ ଅଛି। ମାଇଲେଜ ଆପଣଙ୍କର ଯାହା ହେଲେ ବି 18+ ମାଇଲେଜ ଆସିବ, 18 ତଳକୁ ଆସିବ ନାହିଁ। ଆଉ ଏ ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ିର ଓନର ଯିଏ ଥିଲେ, ସିଏ ଜଣେ ଏଜୁକେସନ ଅଫିସରେ ଜବ୍ କରୁଛନ୍ତି ଆଉ ଅଲରେଡ଼ି ବିଜନେସ୍ ବି ତାଙ୍କର ଅଛି। ଆଉ ଗାଡ଼ି ଆମ ଖୋର୍ଦ୍ଧାର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 8 ଲକ୍ଷ 50। ତା ଭିତରେ ownership, machine polish, engine oil change କରିକି ଆମେ ଆପଣଙ୍କୁ ଦେବୁ। ଆଉ ଆମର କ୍ରାଇଟେରିଆରେ କିଛିଟା ଯଦି ଆମର ଯେଉଁ ନୂଆ ଭାଇମାନେ ଯଦି ଜଏନ୍ କରିଥିବେ ଆମ ୟୁଟ୍ୟୁବରେ, ସେ ଜାଣିନଥିବେ, ମୁଁ କହି ରଖୁଛି, ଆମର ସବୁବେଳେ ଫାଇନାଲ ପ୍ରାଇସ୍ ଥାଏ। ଆଉ ତା ଭିତରେ ବି ଛୋଟ ମୋଟ ମୁଁ ନେଗୋସିଏସନ୍ ଆଜିକାଲି କରୁଛି।
ଆଉ ଆପଣଙ୍କର ସେଇ ଯେଉଁ ପ୍ରାଇସ୍ ଭିତରେ କ'ଣ କ'ଣ ଆଟାଚ୍ ରହୁଛି? ଆପଣଙ୍କର ଓନରସିପ୍ ରହୁଛି, ମେସିନ୍ ପଲିସ୍ ରହୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହୁଛି, ଏଗୁଡ଼ା ସବୁ ଆଟାଚ୍ ହେଇକି ରହୁଛି। ତାପରେ ଆମର ଏବେ ୱାର୍କସପ୍ କାମ ଚାଲିଛି। ସେ ୱାର୍କସପ୍ରେ ଆପଣ 10% ଡିସକାଉଣ୍ଟ ପାଇବେ। ଭଗବାନଙ୍କୁ ଟିକେ ମୋ ପାଇଁକି ଡାକନ୍ତୁ କି ୱାର୍କସପ୍ଟା ବହୁତ ଜଲ୍ଦି କାମ ସରିଯାଉ ଆଜ୍ଞା। ଆଉ ସେଥିରୁ ଆପଣ 10% ଡିସକାଉଣ୍ଟ ପାଇଯିବେ। ଆଉ ତାଠୁ ବଡ଼ ଜିନିଷ ହେଲା ଆଜ୍ଞା ବିଶ୍ୱାସ। ଯେଉଁ ବିଶ୍ୱାସଟା ମୁଁ ଆଜି ପର୍ଯ୍ୟନ୍ତ ରଖିକି ଆସିଛି ଆପଣଙ୍କ ପାଖରେ, ସେ ବିଶ୍ୱାସ ସେଇଭଳିଆ ରହିବ ଆଜ୍ଞା। ଗୋଟେ ପୁରୁଣା ଗାଡ଼ି କିଣିଲା ବେଳେ ଲୋକମାନେ ବହୁତ ମାନେ ହଇରାଣ ହେଇଯାଆନ୍ତି। ଯେମିତି ଜାଗା ହଉ କି ଗୋଟେ ପୁରୁଣା ଗାଡ଼ି ହଉ, କିଣିଲା ବେଳେ ବହୁତ ଭାବନ୍ତି କୋଉଠୁ କିଣିବି, କୋଉ ଜାଗାଟା ଭଲ। କିଏ ସମସ୍ତେ ଆଜ୍ଞା ତ ଭଲ କହିବେ। ଏମିତି ବି ମୋ ବାପା ବି ପରିସ୍ଥିତିରେ ସେଇଭଳିଆ ଆସିଥିଲା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିବା ପାଇଁ କି ବାପା ବି ଚାରିଆଡ଼େ ବୁଲିଥିଲେ, କାହାକୁ କହିବି ଗୋଟେ ଭଲ ଜାଗା ପାଇଁକି। ବହୁତ ଲୋକ ଠକାମିରେ ପକେଇଛନ୍ତି। ତ ମୁଁ ସେଇ ଜିନିଷଟାକୁ ଦେଖିଛି ଆଉ ମୁଁ ଜାଣିଛି, ଆପଣଙ୍କ ଷ୍ଟେଜରେ ରହିକି ବି ଭାବିଛି କି ମୁଁ ଆପଣଙ୍କୁ କେବେ ଠକେଇବିନି। ବରଂ ମୋର ପ୍ରଫିଟ୍ କମ୍ ଆସୁ, ଲସ୍ ହଉ। ବ୍ରିଜା ଗୋଟେ ଗାଡ଼ି ମୁଁ ଲସ୍ରେ ଦେଇଥିଲି, 30,000 ଟଙ୍କା ଲସ୍ରେ। ତ ଲସ୍ ଆସୁ, କିନ୍ତୁ ଅଲଗା କେଉଁ ଗାଡ଼ିରୁ ପ୍ରଫିଟ୍ ଆସିବ। କିନ୍ତୁ ମୁଁ ଆପଣଙ୍କୁ କେବେ ବିଶ୍ୱାସ ଭାଙ୍ଗିବିନି କି ହଇରାଣରେ ପକେଇବିନି। ତ ଯିବା ଆମେ ଅଲଗା ଗାଡ଼ିକି। ଏବେ ଆମେ ଆଉ ଗୋଟେ ଗାଡ଼ି କତିକି ପଳେଇ ଆସିଛେ। ଏଇଟା ହେଉଛି ଗ୍ରାଣ୍ଡ i10। ଅବି ଆସିକି ପହଞ୍ଚିଲା। ମୁଁ ଜଷ୍ଟ ଯୋଉ କହିଲି ଭିଡ଼ିଓ ମୁଁ କରିପାରୁନଥିଲି, ସାରଙ୍କ ଘରକୁ ଯାଇଥିଲି, ଏବେ ଗାଡ଼ି ଧରିକି ଆସିକି ପହଞ୍ଚିଲୁ। 2014ର ଅଛି ଆଜ୍ଞା। ଗାଡ଼ି ବହୁତ ହି ବଢ଼ିଆ ଅଛି। ସାର୍ ଆମର ରିପୋର୍ଟର ଅଛନ୍ତି। ଆଉ ଗାଡ଼ିରେ କିଛି ବି କାମ ନାହିଁ, ଛୋଟ ମୋଟ ଯୋଉ ସ୍କ୍ରାଚ୍ ଅଛି ମୁଁ କରିକି ଦେଇଦେବି। ଆଉ ଏ ଗାଡ଼ି ଯଦି ଆପଣ ପର୍ସନାଲ ୟୁଜ୍ ପାଇଁକି ନେବେ, ଆପଣଙ୍କୁ ବହୁତ ହି ଭଲ ରହିବ ଏ ଗାଡ଼ିରେ। ଆଉ ଗାଡ଼ି ସାର୍ ବହୁତ ମେଣ୍ଟେନ୍ କରି ରଖିଥିଲେ। ମୋତେ ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଇକି ଦେଲେ। ଆଉ ଗାଡ଼ିକି ଯେତେବେଳେ ସେ ଡେଲିଭରି ବି ଦେଲେ, ମୋତେ ଯେତେବେଳେ ଦେଲେ ଗାଡ଼ି, ତାଙ୍କ ଆଖିରେ ଲୁହ ଥିଲା। ତାମାନେ ଭାବି ପାରୁଥିବେ ଗାଡ଼ିକି ସେ କେତେ ଭଲ ପାଉଥିଲେ। ତାଙ୍କ ଟୋଟାଲ ଫ୍ୟାମିଲି ତଳକୁ ଆସିଥିଲେ ଗାଡ଼ି ଗଲା ବେଳକୁ। ମୋତେ ବି ଭଲ ଲାଗିଲାନି, କ'ଣ କରିବା, ଗାଡ଼ି ସେ ଦେଲେ। ଆଉ ନୂଆ କ୍ରେଟା ଗାଡ଼ି ନେଉଛନ୍ତି ସାର୍। ଆଉ ଗାଡ଼ି ଆପଣଙ୍କର ରେଟ୍ଟା ଏଇଟା ରହିବ, କାରଣ ଆର ଗୋଟେ ସିଙ୍ଗଲ ଭିଡ଼ିଓ ଆସିବ। ସେ ସିଙ୍ଗଲ ଭିଡ଼ିଓରେ ଆପଣଙ୍କର ରେଟ୍ ଆଉ ଗାଡ଼ି ବିଷୟରେ ଭଲସେ ମୁଁ ଗାଡ଼ି ଆପଣଙ୍କୁ ଦେଖେଇବି ସେତେବେଳେ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ନହେଲେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ରେଟ୍ କଥା କହିଦେବି। ତ ଏପଟ ସାଇଡ଼କୁ ଆସିବେ, ଏପଟେ ଆଉ ଗୋଟେ ଅଛି ଇଅନ୍, ଯେଉଁ ଗାଡ଼ିଟା କହୁଥିଲେ କାମ ପାଇଁ କି, କାରଣ ବର୍ଷା ଟିକେ ହବାର ଅଛି, ସେଥିପାଇଁ କି ମୁଁ ଗାଡ଼ିଟା କାମ ପାଇଁ ଦେଇନି। ଆଉ ଅଲରେଡ଼ି ଏ ଗାଡ଼ି ବୁକିଂ ହେଇଯାଇଛି। ଜଣେ ଭାଇ ଆସିକି ଗାଡ଼ି ଦେଖିକି ଗାଡ଼ି ବୁକ୍ କରିଦେଇଛନ୍ତି। ସେ ଗାଡ଼ି ଉପରକୁ ଯିବାନି। ଆଉ ଗାଡ଼ି ବୁକିଂ ହେଇଛି, 1,78,000ରେ ବୁକିଂ ହେଇଛି। ତାପରେ ଆମେ ଆସିଯିବା ରିଚ୍ ଗାଡ଼ିକି। ଆଉ ରିଚ୍ ଗାଡ଼ି ତ ଆପଣ ଏବେ ଭିଡ଼ିଓ ପଡ଼ିଥିଲେ, ଆପଣ ଦେଖିପାରିଥିବେ। ଆଉ ଗାଡ଼ି 64,000 ଚାଲିଛି, 2010ର ଗାଡ଼ି ଅଛି। ଗାଡ଼ି VXI ଅଛି, ପେଟ୍ରୋଲ। VXI ମାନେ ପେଟ୍ରୋଲ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନ ଅଛି, ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ଆପଣଙ୍କୁ ଦେବି। ସିଏ ଭିଡ଼ିଓରେ କହିଥିଲେ ଆପଣଙ୍କୁ 165, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ରେଟ୍ ଆହୁରି ବି କମ୍ କରିଦେଉଛି, 160। କାହିଁ ଚାହୁଁଛି ଏ ଗାଡ଼ି ସବୁ ବେଶୀ ଦିନ ରହିଲାଣି, ପଳାଉ, ନୂଆ ନୂଆ ଷ୍ଟକ୍ ଆଣିବା। ତ ଏଇ ଗାଡ଼ି ଯଦି କେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ମାନେ କ'ଣ ଲକ୍ଷେ 80 ଭିତରେ ନେବାକୁ ଚାହୁଁଛନ୍ତି, ଲକ୍ଷେ 60ରେ ଏ ଗାଡ଼ି ହେବ। ଆପଣଙ୍କୁ i20ର ମଜା ଦେଇଦେବ ଏ ଗାଡ଼ି, କାରଣ ଆର କମ୍ଫର୍ଟେବଲ୍, i20ର ଯେମିତି କମ୍ଫର୍ଟ ପାଇବେ, ଏ ଗାଡ଼ିରେ ସେତିକି ହିଁ କମ୍ଫର୍ଟ ପାଇବେ ରିଚ୍ ଗାଡ଼ିରେ। ତ ଆମେ ଆସିଯିବା, ଆଉ ଗୋଟେ ଆପଣଙ୍କର ଅଛି 2016ର ଇଲାଇଟ୍ i20 ଅଛି ଆପଣଙ୍କର, ଆସ୍ତା ଅପସନାଲ ମଡେଲ ଅଛି, ଟପ୍ ମଡେଲ ଅଛି। ଆଉ ଆପଣଙ୍କର ଏଟା ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆସିଯିବ, ଆଉ ଗାଡ଼ି ପୁସ୍ ବଟନ୍ ଆସିଯିବ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଜଣେ ଭାଇ ବୁକିଂ କରିଥିଲେ ଏ ଗାଡ଼ି, ତାଙ୍କର ଲୋନ୍ ହେଇପାରିଲାନି, ସେଥିପାଇଁ କି ଗାଡ଼ିଟା ଅଫସୋସ କ୍ୟାନସଲ୍ ହେଇଗଲା। ଭାଇଙ୍କର ବହୁତ ମନ ଦୁଃଖ ହେଲା କି ମୁଁ ଗାଡ଼ି ବୁକିଂ କରିଥିଲି ସୁଜିତ ବାବୁ, ଗାଡ଼ିଟା ନେଇପାରିଲିନି। କ'ଣ କରିବା ଆଜ୍ଞା, ଲୋନ୍ ତ ହେଇପାରିଲାନି, କରିବା କ'ଣ? ତ ବର୍ତ୍ତମାନ ଏ ଗାଡ଼ିଟା ଅଛି। ଆପଣ ଯଦି କେଉଁ ଭାଇମାନେ ଗାଡ଼ି ଫାଇନାଲ କରିବାକୁ ଚାହୁଁଛନ୍ତି ଆଉ ଏ ଗାଡ଼ି ବିଷୟରେ ଯଦି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ସାଇନାମୋଟର୍ସ ଆମର ଚ୍ୟାନେଲକୁ ଯିବେ, ସେଠି ଆପଣ ଯେଉଁ ଆମର ଅଛି ଭିଡ଼ିଓରେ ଦେଖିପାରିବେ। ଏଇ ଗାଡ଼ିର ମୁଁ ଗୋଟେ ଦୁଇଟା i20ର ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଛି, ସେଥିରେ ଆପଣ ଟୋଟାଲ ଡିଟେଲ୍ସ ପାଇଯିବେ। ଗାଡ଼ିର ପ୍ରାଇସ୍ ବି ଅଛି 5,50,000 ଅଛି। ସେଥିରେ ownership, machine polish, engine oil change କରିକି ଦେବି। ତାପରେ ସାଇଡ଼କୁ ଆସି ଆଉ ଗୋଟେ ଗାଡ଼ି ଅଛି ଆପଣଙ୍କର 2013ର i20 sports, 47,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆଜ୍ଞା ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, କିଛି ବି କାମ ନାହିଁ ଏ ଗାଡ଼ିରେ। ଆପଣ ନେବେ, ଡାଇରେକ୍ଟ ଚଲେଇବେ। ଗାଡ଼ିର ପ୍ରାଇସ୍ ଥିଲା 345 ଥିଲା, ଆପଣଙ୍କୁ 340 ହିଁ ଆସିବ, 3,40,000ରେ ଆସିବ। ଆଗ ବମ୍ପର ଟିକେ ସ୍କ୍ରାଚ୍ ଥିଲା, ମୁଁ କାମ କରିଦେଇଛି, 3,40,000ରେ ଆସିଯିବ। ତ ଆମ ପାଖରେ i20ର ବହୁତ ଭରା ଭରା ମାନେ କଲେକ୍ସନ୍ ଅଛି। ଆପଣ ଆସିବେ ମାନେ ଆପଣ ମନ ଖୁସି ହେଇଯିବ। ଯଦି ଆପଣ i20 ପାଇଁକି ଖୋଜୁଥିବେ, ତ ଆପଣ ଡେଫିନେଟଲି ସାଇନାମୋଟର୍ସ ଥରେ ଆସନ୍ତୁ, ଦେଖିନେବେ i20 collection. ଏଇଟା 2015ର ଅଛି, 40,000 ଚାଲିଛି, ଇଲାଇଟ୍ i20 model. ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ଅଛି, OD 33 G 0055। ଗାଡ଼ି ବଢ଼ିଆ ଅଛି, ଆପଣ ଗାଡ଼ି ଆସିକି ଦେଖି ବି ପାରିବେ। ମୁଁ କହିବି ସେ ଗାଡ଼ିର ସାଇଡ଼କୁ ଯାଇକି ଦେଖେଇଦେବ ଗାଡ଼ିଟା, ଆପଣଙ୍କୁ ଦେଖିବାକୁ ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। ଆଉ ଗାଡ଼ି 40,000 ଚାଲିଛି, ଯେମିତି କହିଲି, ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ ଗାଡ଼ି ଅଛି। ମାନେ ଅପସନାଲରେ ମାନେ ଆପଣ ପୁସ୍ ବଟନ୍ ପାଇବେ ଆଉ ଆଲୟ ହ୍ୱିଲ୍ ପାଇଯିବେ, କିନ୍ତୁ ଡିସପ୍ଲେ ପାଇବେନି। ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ କତି ଯଦି ଆମେ ଆସିବା, ଗାଡ଼ିର ପ୍ରାଇସ୍ ଅଛି 4,80,000 ଅଛି ଆଜ୍ଞା।
ପେଟ୍ରୋଲ ଭର୍ସନ ଅଛି, 4 ଲକ୍ଷ 80। ଆପଣଙ୍କର ଲୋନ୍ ହେଇଯିବ ଏ ଗାଡ଼ି ଉପରେ। ଆପଣ 50,000 କି 60,000 ଦିଅନ୍ତୁ ଡିପି, ମୁଁ ଲୋନ୍ କରେଇଦେବି। କିନ୍ତୁ ମୁଁ ସବୁବେଳେ କହେ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ କ'ଣ ହେବ ଆଜ୍ଞା? ଆପଣଙ୍କ ଇଣ୍ଟରେଷ୍ଟଟା କମ୍ ଆସିବ, ଇଏମ୍ଆଇ ବି କମ୍ ଆସିବ। ଠିକ୍ ଅଛି ସାର୍, ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ତ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ 80। ଆମେ ଏପଟ ସାଇଡ଼କୁ ଆସିବା। ଏପଟେ ଆଉ ଗୋଟେ 2012ର ଅଛି i20 sports, 79,000 ଚାଲିଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଟା ଆପଣଙ୍କର ଡିଆର୍ଏଲ୍ ମଡ଼େଲ ଆସିଯିବ। ତ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର, ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 2 ଲକ୍ଷ 70 ଅଛି ରେଟ୍। ମୁଁ ଚେଷ୍ଟା କରୁଛି ଏ ଗାଡ଼ିର ରେଟ୍ ପୁଣି ଆହୁରି କମେଇ ଦେଉଛି, 2,60,000। 2,60,000 ଏ ଗାଡ଼ି ଆପଣଙ୍କୁ ଫାଇନାଲ୍ କରିଦେବେ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ଡିଜେଲ ଗାଡ଼ି ନେବାକୁ ଚାହୁଁଛନ୍ତି 2.5 ଲକ୍ଷ କି 2.60, 2.70 ଭିତରେ, ତାହେଲେ ଆସନ୍ତୁ ସାଇନା ମୋଟର୍ସରେ। ଏଇ ଗାଡ଼ିଟା ଅଛି 2 ଲକ୍ଷ 60ରେ। ଏଇ ଓଆର୍ ନମ୍ବର ଫାଇନାନ୍ସ ମୁଁ କରିପାରିବିନି। ଆପଣ ଯଦି କିଛି କ୍ରେଡିଟ୍ କାର୍ଡ଼ ଥିବ, ଆପଣ ସ୍ୱାପ୍ କରିକି ଆପଣ ଇଏମ୍ଆଇ କରିପାରିବେ, ୟା ଫିର୍ ଆପଣ କ୍ୟାସ୍ରେ ନେଇପାରିବେ। ତାପରେ ଏଠି ଆଉ ଗୋଟେ ଗାଡ଼ି ଅଛି, OD 33 9196। ଏଇ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି। ଏଇ ଗାଡ଼ି ବିଷୟରେ ଆପଣ ଭଲସେ ଜାଣିଥିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ବହୁତ ଭାଇମାନଙ୍କର କଲ୍ ଆସିଥିଲା ଏ ଗାଡ଼ି ପ୍ରତି କି ଗାଡ଼ି ଅଛି କି ସେଲ୍ ହେଇଯାଇଛି। ତ ସେ ବହୁତ ଦୂରରୁ ଫୋନ୍ କରିଥିଲେ, ସେଥିପାଇଁ କି ହୋଲ୍ଡ କରିକି ମୁଁ ରଖିଛି ଗାଡ଼ି। 2-3 ଦିନ ହେବ ହୋଲ୍ଡ କରି ରଖିଛି। ଗାଡ଼ି ଆସିଛି ତ 2-3 ଦିନ ହେବ, ଗାଡ଼ି ହୋଲ୍ଡ କରି ରଖିଛି। ଆଉ ଯଦି ଆପଣଙ୍କର ଗାଡ଼ି ନେବାର ଇଣ୍ଟରେଷ୍ଟ ଅଛି, ଏ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆସିକି ଭିଜିଟ୍ କରନ୍ତୁ ସାଇନା ମୋଟର୍ସରେ, ଗାଡ଼ି ଦେଖି ନେବେ। ଆଉ ଗାଡ଼ି ଆପଣଙ୍କୁ ଯେମିତି କହିଥିଲି, 3,05,000 ମୁଁ ସିଟ୍ କଭର ପକେଇକି ଦେବି। ଆଉ ଆପଣ ଯଦି ସିଟ୍ କଭର ନ ପକେଇବେ, 3 ଲକ୍ଷ ଟଙ୍କା ଆସିଯିବ। ଆଉ ବେଶୀ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଯଦି ଏ ଗାଡ଼ି ବିଷୟରେ, ଆପଣ ଆମର ୟୁଟ୍ୟୁବରେ ଅଛି ଅଲରେଡ଼ି, ଆପଣ ଚାହିଁଲେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। 16ର ଅଛି ସେଲେରିଓ VXI AMT, 50,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଏ ଗାଡ଼ିରେ ବି ଆପଣଙ୍କୁ ମୁଁ ଦେଖେଇଥିଲି ୟୁଟ୍ୟୁବରେ। ଆପଣ ଚାହିଁଲେ ଆମ ଚ୍ୟାନେଲରେ ବି ଯାଇକି ଏଇଟା ବି ଚେକ୍ କରିପାରିବେ। ଆଉ ଗାଡ଼ିର କଣ୍ଡିସନ ତ ସବୁ ସେଥିରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ଏ ଗାଡ଼ିର ପ୍ରାଇସ୍ ଆପଣଙ୍କୁ 380 ଥିଲା, 375 ଆପଣଙ୍କୁ ଏ ଗାଡ଼ିର ପ୍ରାଇସ୍ ଆସିଯିବ। ତ ସେପଟକୁ ଯିବା। ଆମର ଗୋଟେ ଅଲ୍ଟୋ ଆଉ ଜେନ୍ ଏଷ୍ଟିଲୋ, ଅଲ୍ଟୋ ଜେନ୍ ଏଷ୍ଟିଲୋ। ଅଲ୍ଟୋ 2012 ଅଛି, 57,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲକ୍ଷେ 40 ତ ଆସ୍କିଂ ପ୍ରାଇସ୍ ଲେଖା ହେଇଛି ସ୍ପେସ୍ ସିଟ୍ରେ, କିନ୍ତୁ ଆପଣଙ୍କୁ ଫାଇନାଲ୍ ଆସିବ 125, 1,25,000 ଆପଣଙ୍କର ଏ ଗାଡ଼ି ଆସିବ। ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ଜେନ୍ ଏଷ୍ଟିଲୋ ଅଛି, 2010ର ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ଆପଣଙ୍କୁ ଏଇ ଯେଉଁ ଉପର ବ୍ଲାକ୍ କଲର୍ ଅଛି, ତା ଛାତ ଯେଉଁ ବ୍ଲାକ୍ କଲର୍ ଅଛି, କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ତା ରେଟ୍ ବି ଲକ୍ଷେ 25 ହେବ। ତା ଦୁଇଟା ଯାକ ରେଟ୍ ଆପଣଙ୍କୁ, ଏଟା ବି ଲକ୍ଷେ 25, ସେଟା ବି ଲକ୍ଷେ 25 ହେବ। ତାପରେ ଏପଟ ସାଇଡ଼କୁ ଆସିଯିବା। ଏଠି ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, 2017ର। ଗାଡ଼ି ବହୁତ ହି ବଢ଼ିଆ ଅଛି, 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣ ଯଦି ପର୍ସନାଲ ୟୁଜ୍ ପାଇଁକି ନେଉଥିବେ, ଗାଡ଼ି ଆପଣଙ୍କୁ ବହୁତ ଭଲ ରହିବ। ଆଉ ଗ୍ରାଣ୍ଡ ଆଇଟେନ୍ ପ୍ରାୟତଃ ପେଟ୍ରୋଲ ଗାଡ଼ି କଷ୍ଟମର ମାନେ ପର୍ସନାଲ ୟୁଜ୍ କରନ୍ତି। ଆଉ ଗାଡ଼ିର ଓନର ଯିଏ ଥିଲେ, ସେ ଜଣେ ଡକ୍ଟର ଥିଲେ। ଆଉ ଗାଡ଼ି ବହୁତ କେୟାରଫୁଲରେ ରଖିଥିଲେ, ବହୁତ କେୟାରରେ ରଖିଥିଲେ ଗାଡ଼ିକି। ଆଉ ଗାଡ଼ି 69,000 ଚାଲିଛି ଯେମିତି କହିଲି। ଆଉ ଗାଡ଼ିର ପ୍ରାଇସ୍ ଆସିଯିବ ଆପଣଙ୍କୁ 4,35,000। ଗାଡ଼ିର ପ୍ରାଇସ୍ ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ, ଗାଡ଼ିର ପ୍ରାଇସ୍ ଆସିବ 4,35,000। ତା ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ମେରୁନ୍ କଲର୍ର ଗ୍ରାଣ୍ଡ ଆଇଟେନ୍, ଏଇଟା ସ୍ପୋର୍ଟସ୍ ଅଛି। ଏ ଆଉ ଗୋଟେ ଅଛି 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅପସନାଲ୍ ମଡେଲ୍ ଅଛି, 1.2, 1200 ସିସି ଇଞ୍ଜିନ୍ ଆସେ ଯେମିତି ଗ୍ରାଣ୍ଡ ଆଇଟେନ୍ର। 49,000 ଚାଲିଛି, 2018ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 4 ଲକ୍ଷ 65 ଥିଲା, ମୁଁ ରେଟ୍ କାଟି ଦେଉଛି, 4,60,000 ଆସିବ ଗାଡ଼ି। ଯଦି ଆପଣଙ୍କର ମେରୁନ୍ କଲର୍ ଗାଡ଼ି ପସନ୍ଦ ଥିବ, ତାହେଲେ ଆସିକି ଦେଖନ୍ତୁ ସାଇନା ମୋଟର୍ସରେ। ମେରୁନ୍ କଲର୍ ବହୁତ ବଢ଼ିଆ କଣ୍ଡିସନର ଗାଡ଼ିଟା ଅଛି ଗ୍ରାଣ୍ଡ ଆଇଟେନ୍, 4,65,000 ଫାଇନାଲ୍ ଆସିଯିବ। ସେପଟ ସାଇଡ଼୍କୁ ଯଦି ଯିବା, ସେପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଅଲ୍ଟୋ K10 ଅଛି, 2000 ଆପଣଙ୍କର 18ର ଅଛି, 26,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଜଣେ ଭାଇ ବୁକିଂ କରିଛନ୍ତି। ଅବି ଜଷ୍ଟ ମୋତେ ଫୋନ୍ କରିକି କଥା ହେଉଥିଲେ କି ସୁଜିତ ବାବୁ, ଗାଡ଼ି ଖରାପ ପଡ଼ିବନି ତ? ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଗାଡ଼ି ଭଲ ଅଛି, ଆପଣ ଆସି ଦେଖନ୍ତୁ। ଆଉ ଆପଣମାନଙ୍କୁ ବି କହୁଛି, ଯଦି ଆମର ସେଲ୍ସ ପର୍ସନ୍ ଯିଏ ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ ଥରେ ମୋ ସହିତ କଥା ହେଇଯିବେ। ଠିକ୍ ଅଛି? ତାଙ୍କୁ କହିବେ କି ମୁଁ ଟିକେ ସୁଜିତ ବାବୁଙ୍କ ସହିତ କଥା ହେବି, ଥରେ ମୋ ସହିତ କଥା ହେଇଯିବେ। ମୁଁ ବହୁତ ବ୍ୟସ୍ତ ରହୁଛି ଆଜ୍ଞା, ତ ତା ଭିତରେ ମୁଁ ଯେମିତି ହେଲେ ଟାଇମ୍ ବାହାର କରି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଯେଉଁ ଗାଡ଼ି ନେଉଛନ୍ତି, ଯଦି କିଛି ଆପଣ ଡାଉଟ୍ ଥିବ କି ସୁଜିତ ଭାଇଙ୍କ ସହିତ କଥା ହେଇଥିଲେ ଆଜ୍ଞା ଭଲ ହେଇଥାନ୍ତା, ଆପଣ ଆମ ସେଲ୍ସ ପର୍ସନ୍ ସହିତ କଥା ହେଉଥିବେ, ଭାବୁଥିବେ ସୁଜିତ କତିରେ ଟାଇମ୍ ନାହିଁ। ଆଜ୍ଞା, ସବୁବେଳେ ଟାଇମ୍ ଅଛି। ଯେତେ ବିଜି ଥିଲେ ବି ମୁଁ ଆପଣଙ୍କ ପାଇଁ ଟିକେ 5 ମିନିଟ୍ ତ ଟାଇମ୍ ବାହାର କରିପାରିବି। ଆପଣଙ୍କ ପାଇଁ ତ ମୁଁ ନା ତ ମୁଁ ଆପଣଙ୍କୁ ଯଦି ଆଟିଟ୍ୟୁଡ଼ ଦେଖେଇବି କି ନାଇଁ ଟାଇମ୍ ହେବନି, ସେମିତି ହେଇପାରିବନି ଆଜ୍ଞା। ଆପଣଙ୍କ ବିନା ମୁଁ କିଛି ବି ନୁହେଁ, ସବୁବେଳେ କହିଛି, ଆଜି ବି କହୁଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଥିଲା 3.50। ସାର୍ ବୋଧେ 345ରେ ବୁକ୍ କରିଛନ୍ତି କି କ'ଣ। ତ ଏ ଗାଡ଼ି ତ ବୁକ୍ ହେଇଯାଇଛି। ଆମେ ଏପଟକୁ ପଳେଇ ଆସି ଏପଟେ ଆଉ ଗୋଟେ ବଢ଼ିଆ ନିଶାନ ମାଇକ୍ରା ଅଛି। ଏଇ ମାଇକ୍ରା ପାଇଁ ବହୁତ କଲ୍ ଆସିଥିଲା, କିନ୍ତୁ ଜଣେ ଭାଇ ଆସିକି ଗାଡ଼ି ବୁକ୍ କରିଦେଇଛନ୍ତି। 2014ର ମାଇକ୍ରା ଥିଲା ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଥିଲା। ଗାଡ଼ିର କଣ୍ଡିସନଟା ବହୁତ ଭଲ ଥିଲା। ଆଉ ଗାଡ଼ି ବୋଧେ ଫାଇନାଲ୍ ହେଇଛି 270 ୟା 265ରେ ସାର୍ ବୁକିଂ କରିଛନ୍ତି। ଯଦି ସାର୍ଙ୍କର ଗାଡ଼ି ନ ନେଲେ, ଫାଇନାନ୍ସ ନହେଲା, ମୁଁ ଆପଣଙ୍କୁ କଲ୍ କରିବି, ଆପଣ ଆସି ଦେଖିଦେବେ। ଗାଡ଼ି ବହୁତ ଭଲ ଅଛି। ଆପଣଙ୍କର ଡକ୍ଟର ୟୁଜ୍ ଗାଡ଼ି ଥିଲା। ତ 2014 ଲାଷ୍ଟର ଥିଲା। ତ ଏବେ ଆଉ ଗୋଟେ i10 ଆସିଯାଇଛି, ନୂଆ କଲେକ୍ସନ୍ ଏଟା। ଆର ବି ଗୋଟେ ସିଙ୍ଗଲ ଭିଡ଼ିଓ ଆପଣଙ୍କ ପାଇଁ ହେବ। ଆପଣ ଖାଲି ଜାଣି ଦେଇଥାନ୍ତୁ, ଏଇ ଗାଡ଼ିଟା ବି ସାଇନାମୋଟର୍ସ ଅଛି। 2015ର ଗାଡ଼ି ଅଛି। ଗାଡ଼ିର ନମ୍ବର ଅଛି 8239। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଛୋଟ ମୋଟ କାମ ଅଛି। ମୁଁ କାମ କରିକି ଏଟାକୁ ମାନେ ଆମର ଚ୍ୟାନେଲରେ ଏଇ ଗାଡ଼ିଟା ନିହାତି ମୁଁ ପକେଇବି। ତ ଆଗକୁ ଯିବା। ଏବେ ଗୋଟେ କ୍ୱିଡ୍ ବି ଆସିଯାଇଛି, ନୂଆ ନୂଆ ଷ୍ଟକ୍ ଆପଣ ଜାଣି ଦେଇଥାନ୍ତୁ। ନୂଆ ନୂଆ ଷ୍ଟକ୍ ସାଇନାମୋଟର୍ସରେ ଆସିଯାଉଛି। ଆଗରୁ କ'ଣ ହେଉଥିଲା, ଆପଣ ଗୋଟେ ଗୋଟେ ଷ୍ଟକ୍ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସବୁ ଷ୍ଟକ୍ ଆପଣ ଜାଣିପାରିବେ। ଏ ଗାଡ଼ିଟା ବି ଅଛି 2017 ଲାଷ୍ଟର। ମ୍ୟାଡ଼ାମ୍ ବୋଧେ ଏଇ ଗାଡ଼ି ଉପରେ ନୂଆ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ଗାଡ଼ିର ରେଟ୍ ଆପଣଙ୍କୁ ସେ କହିଛନ୍ତି 345। ଆପଣ ଆସନ୍ତୁ, ବସିଲେ କଥା ହେବା, କିଛି ମୁଁ ଡିସକାଉଣ୍ଟ କରିପାରିବି ଏ ଗାଡ଼ି ଉପରେ। ଆପଣ ଆସନ୍ତୁ। ଗାଡ଼ି କିନ୍ତୁ ବହୁତ ହି ବଢ଼ିଆ ଅଛି। ଏ ଗାଡ଼ି RXT model ଅଛି ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଏ ଗାଡ଼ି ଅଛି। ଯଦି ଆମେ କହିବି, ଏପଟ ସାଇଡ଼କୁ ଆସିବା, ଗୋଟେ ପୋଲୋ ଗାଡ଼ି। ଏ ପୋଲୋ ବିଷୟରେ ତ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଭଲସୱାଗନ ପୋଲୋ ଅଛି, OD 05 R 9348। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି, 2015 ଲାଷ୍ଟର। ଆପଣ ଯଦି ଫିନାନ୍ସ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କର 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଆପଣ 40-50 ହଜାର ଟଙ୍କା ଡିପି ଦେଲେ ଏ ଗାଡ଼ିର ଲୋନ୍ ହେଇଯିବ। ଆଉ ଯଦି ଆପଣ ଜିରୋ ଡିପି କଥା ଚିନ୍ତା କରୁଛନ୍ତି, ଯେଉଁ ଗାଡ଼ିର ଜିରୋ ଡିପି ହେଇପାରିବ, ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେଉଁ ଗାଡ଼ି ଗୁଡ଼ା ଜିରୋ ଡିପି ଆସିବ। ବର୍ତ୍ତମାନ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ 90 ଅଛି। ଆଉ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯଦି ପ୍ରୋଫାଇଲ୍ ବି ଆପଣଙ୍କର ଭଲ ଥିବ, ଏ ଗାଡ଼ି ବି ମୁଁ ଜିରୋ ଡିପି କରିଦେବି, ଯଦି ପ୍ରୋଫାଇଲ୍ ଭଲ ଥିବ। ଫାଷ୍ଟ ଆପଣ ପ୍ରୋଫାଇଲ୍ଟାକୁ ମେଣ୍ଟେନ୍ କରନ୍ତୁ। ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ, ଏଟାକୁ ଜିରୋ ଡିପି କରିଦେବି। 20-30 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଏ ପୋଲୋ ଗାଡ଼ି ମୁଁ ଆପଣଙ୍କର କରେଇଦେବି। ସାଇଡ଼କୁ ଆସିବା। ଆଉ ଗୋଟେ ଆପଣଙ୍କର କମ୍ଫର୍ଟ ଲାଇନ୍ର ଅଛି, 2000, ଦେଖିବାକୁ ପଡ଼ିବ ଟିକେ, 2016ର ଅଛି, 56,000 ଚାଲିଛି। ଆଉ ଯେଉଁ କ୍ରସ୍ ଯେଉଁ ଗାଡ଼ିଟା ଥିଲା, କହିବେ ସୁଜିତ ଭାଇ ଭୁଲିଗଲେ, କିଲୋମିଟର କହିପାରିଲେନି। ଏ କ୍ରସ୍ର କିଲୋମିଟର ସେଇ 56,000 ଅଛି କ୍ରସ୍ର ଗାଡ଼ି। ଏକା କହୁଛି ନା ଆଜ୍ଞା, ଗୋଟେ ଗୋଟେ ଯଦି ମୁଁ ଭୁଲି ଯାଉଛି, ମୋତେ ଆପଣ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। କିଲୋମିଟର ଯଦି କେଉଁଟା ଭୁଲି ଯାଉଛି କି ଆଉ କିଛି ଜାଣିବାର ଯଦି ଅଛି, ଭୁଲି ଯାଉଛି, ମୋତେ ଆପଣ କଲ୍ କରିଦେବେ। ତଳେ ମୋ ନମ୍ବର ଅଛି, ମୋତେ କଲ୍ କରିଦେବେ, ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇଟା କମ୍ଫର୍ଟ ଲାଇନ୍ ଅଛି, 2016ର ଅଛି ପୋଲୋ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଛୋଟ ମୋଟ କାମ ଯାହା ଥିଲା ମୁଁ କରିଦେଇଛି। ଆଉ ଗାଡ଼ିର ନମ୍ବର ବି 3191 ଅଛି। ଗାଡ଼ି ସିଲଭର କଲର୍ ଅଛି। ଆଉ ପୋଲୋ ଗାଡ଼ି ଏଟା ପେଟ୍ରୋଲ ଭର୍ସନ ଆସିବ। ଏ ଯେଉଁ କ୍ରସ୍ଟା ଥିଲା, ପୋଲୋ କ୍ରସ୍, ସେଟା ବି ପେଟ୍ରୋଲ ଅଛି ଆଉ ଏଟା ବି ପେଟ୍ରୋଲ ଅଛି। ଆପଣ ଭାବୁଥିବେ ପୋଲୋ କ୍ରସ୍ କେମିତି, ଏଟା କ'ଣ, ଆପଣ ଜାଣିପାରୁନଥିବେ ନା। ଦେଖନ୍ତୁ, ପୋଲୋର ଏଇଟା ଟିକେ ଯେମିତି ଆପଣଙ୍କର i20 active ଆସୁଥିଲା, ଯେମିତି ଆପଣଙ୍କ ଏଟା ଆସୁଥିଲା, କୋଉଟା ଆପଣଙ୍କର ଇଟିଓସ୍ କ୍ରସ୍ ଯେମିତି ଆସୁଥିଲା, ଇଟିଓସ୍ ଲିଭା ଗୋଟେ ଆସେ ଆଉ ଇଟିଓସ୍ କ୍ରସ୍ ଆସେ, ସେଇଭଳିଆ ପୋଲୋର ବି ସେଇଭଳିଆ ଅଛି। ପୋଲୋ କ୍ରସ୍ ଗୋଟେ ଆସିବ ଆଉ ପୋଲୋ କମ୍ଫର୍ଟ ଲାଇନ୍ ଗୋଟେ ଆସିବ। ଦୁଇଟା ସେଗମେଣ୍ଟର ଅଛି ପୋଲୋର। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଥିଲୁ 4,30,000 ଅଛି। ଆପଣ ଆସନ୍ତୁ, ବସିଲେ କଥା ହେଇକି କିଛି ଯଦି ମୁଁ କରିପାରିବି, ଡେଫିନେଟଲି ଆପଣଙ୍କ ପାଇଁ କରିବି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ହାଇ ଲାଇନ୍। ଆପଣ ଏଇଟା ଥିଲା, ଏଇଟା ଟପ୍ ମଡେଲ। ଯେଉଁ ଆପଣଙ୍କର ହାଇ ଲାଇନ୍ଟା ହେଉଛି ଟପ୍ ମଡେଲ, ତାପରେ କମ୍ଫର୍ଟ ଲାଇନ୍ଟା ହେଉଛି ତା ତଳ ମଡେଲଟା। ଠିକ୍ ଅଛି। ଏଇଟା ତାର ଟପ୍ ମଡେଲଟା, ଏଟା ହାଇ ଲାଇନ୍ ଅଛି, 2016ର ଅଛି, 1.2, 1200 CC engine. ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଜଣେ ମ୍ୟାଡ଼ାମ୍ ଚଲାଉଥିଲେ ଆମର ଏଇ ନୟାପଲ୍ଲୀର। 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ କିଛି ବି କାମ ନାହିଁ। ଯାହା ଛୋଟ ମୋଟ କାମ ଥିଲା ସବୁ ମୁଁ କରିଦେଇଛି। ଆଉ ଯଦି ଛୋଟ ମୋଟ କେଉଁଠି ସ୍କ୍ରାଚ୍ ଥିବ, ମୋତେ କହିବେ, ମୁଁ କରେଇଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 465। ଆପଣ ଆସନ୍ତୁ, ବସିଲେ କଥା ହେବା କିଛି ଗୋଟେ ରେଟ୍ କରିବା ପାଇଁ। ଠିକ୍ ଅଛି। ତ ଏପଟକୁ ଆମେ ଆସିଯିବା। ଏଠି ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଏ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି। 2020ର ଅଛି, 62,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ଆସିବ ଆପଣଙ୍କୁ 6 ଲକ୍ଷ 40। 6 ଲକ୍ଷ 40ରେ ମୁଁ ownership, machine polish, engine oil change କରିକି ଆପଣଙ୍କୁ ଦେବି। ତ ଆଉ ଗୋଟେ ଗାଡ଼ି ଅଛି, ଯେମିତି ଡିଜାୟାର ଅଛି। ଏ ଗାଡ଼ିର ଯାହା କାମ ଥିଲା କରାହେଇଯାଇଛି ଗାଡ଼ି। ଆଉ 2020ର ଅଛି ଡିଜାୟାର VXI। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 9442। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 6 ଲକ୍ଷ 35। 62,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି ଡିଜାୟାର VXI। ଏଇଟା ଟୋଟାଲି ପର୍ସନାଲ ଗାଡ଼ି ଆଜ୍ଞା। ହ୍ୱାଇଟ୍ କଲର୍ ହେଇଥିଲା, ଆପଣ ଡାଉଟ୍ ଆସିଥାନ୍ତା କି ସାର୍ ଟ୍ୟାକ୍ସିରେ ଚଲେଇଥିଲେ କି କ'ଣ। ଏଇଟା ଟୋଟାଲ ପର୍ସନାଲ ୟୁଜ୍। ଆପଣ ଯଦି ପର୍ସନାଲ ୟୁଜ୍ ପାଇଁ ନେବାକୁ ଚାହୁଁଛନ୍ତି ଗୋଟେ ଡିଜାୟାର ଗାଡ଼ି ଘର ପାଇଁ, ତ ଏଇଟାକୁ ଆସନ୍ତୁ, ବେଟର ରହିବ। 2020ର 6 ଲକ୍ଷ 35 ଆସିବ। ଆପଣ ଯଦି ଲୋନ୍ କରିବେ, ତ ଏଇ ଗାଡ଼ିରେ ଆପଣଙ୍କର 6 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର ଆଜ୍ଞା। 30,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ନେଇଯାଇପାରିବେ। ତ ଏ ସାଇଡ଼୍ରେ ଆଉ ଗୋଟେ ବ୍ଲୁ କଲର୍ ଅଛି, ଯଦି ବ୍ଲୁ କଲର୍ ଡିଜାୟାର ଅଛି, ଆଉ ଗୋଟେ ବ୍ଲୁ କଲର୍ ସୁଇଫ୍ଟ ଅଛି। 2019ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ନୂଆ ଷ୍ଟକ୍, ଆପଣଙ୍କୁ ନୂଆ ଭିଡ଼ିଓ ଆର ଆସିଯିବ ବହୁତ ଜଲ୍ଦି, ଆପଣ ଦେଖିପାରିବେ। ଏଇ 2-3 ଦିନ ଭିତରେ ନୂଆ ଭିଡ଼ିଓ ଆସିଯିବ। ଓଭରାଲି ଏବେ ଦେଖିଦିଅନ୍ତୁ ଗାଡ଼ି ଯେଉଁ ଆସିଛି। ଆପଣ ଯଦି କିଛି ଇଣ୍ଟରେଷ୍ଟ ଅଛନ୍ତି ଏଇ ଗାଡ଼ି ସୁଇଫ୍ଟ ଗାଡ଼ି ପାଇଁକି, ତାହେଲେ ମୋତେ ଡେଫିନେଟଲି କଲ୍ କରିବେ, ମୁଁ ଆପଣଙ୍କୁ କହିଦେବି ଏ ଗାଡ଼ି ବିଷୟରେ। ତ ଆମେ ଆଉ ଗୋଟେ ସାଇଡ଼୍କୁ ଯିବା। ଏଠି ଆମର ଗୋଟେ ସୁଇଫ୍ଟ VXI silver colour ଅଛି, 2020ର ଅଛି। ଗାଡ଼ି 43,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଏ ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 6,80,000। 6,80,000 ଗାଡ଼ିର ପୁରା ଫାଇନାଲ ପ୍ରାଇସ୍ ଆସିବ। ଆଉ ଚେଷ୍ଟା କରିବା, ଯଦି କେଉଁ ଭାଇମାନେ ଯଦି ମୋତେ ଆସିବେ, ବସିବେ, କଥା ହେବ, ମୁଁ 6,75,000 ପର୍ଯ୍ୟନ୍ତ ଯାଇପାରିବି ଏ ଗାଡ଼ି ଉପରେ। ଆଉ ଏ ଗାଡ଼ିରେ ଲୋନ୍ ହେଇଯିବ ଆପଣଙ୍କର ପାଖାପାଖି 6 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଆପଣ ଭାବୁଥିବେ, ସୁଜିତ ବାବୁ, ସେ 20ର ଗାଡ଼ିଟା 6 ଲକ୍ଷ, ଜଣେ ଭାଇ କମେଣ୍ଟ କରିଥିଲେ ଏ ବିଷୟରେ, ସେ ଗାଡ଼ିଟା 6,35,000, ଏ ଗାଡ଼ିଟା 6,80,000 କାହିଁକି? ଆଜ୍ଞା, କଲର୍ ବି ମ୍ୟାଟର କରେ। ବ୍ଲୁ କଲର୍ ହେଲେ ତ ମାର୍କେଟର ରେଟ୍ କମ୍ ଆସିବ, ଯଦି ସିଲଭର କଲର୍ ଆସିବ, ମାର୍କେଟର ରେଟ୍ ଟିକେ ଅଧିକ ଆସିବ। ହ୍ୱାଇଟ୍ କଲର୍ ବି ସେଇ ଆସିବ। ନୂଆ ଗାଡ଼ିରେ ବି ଆଜିକାଲି କଲର୍ ଉପରେ ରେଟ୍ ଆସିଗଲାଣି ଆଜ୍ଞା। ତ ପୁରୁଣା ଗାଡ଼ି ତ କଷ୍ଟମର ଦେଲା ବେଳକୁ ସେଇ ରେଟ୍ରେ ଦେଉଛନ୍ତି ଗାଡ଼ି। ଏଠି ଗୋଟେ ଗ୍ରେ କଲର୍ ଆସିଯିବ, OD 02 AQ 7393। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ, ଏଇ ଗାଡ଼ି ଉପରେ ଗୋଟେ ଭିଡ଼ିଓ ବି ବନା ହେଇଥିଲା, ମୁଁ କହିଥିଲି ରେଟ୍। ଆପଣଙ୍କ ରେଟ୍ ଏକ୍ଜାକ୍ଟଲି ମୋ ମନେ ନାହିଁ। ଯଦି ଏ ଗାଡ଼ିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଆପଣ ଏ ଗାଡ଼ି ବିଷୟରେ ଜାଣିଯିବେ। ତ ଯିବା ଆମେ ଆଉ ଗୋଟେ ସାଇଟ୍କୁ। ଏଇଟା 2015 17ର ଅଛି, VDI diesel version ଅଛି। ତ ଆପଣ ସାଇଟ୍କୁ ଯିବା। ଆଉ ଗୋଟେ OD 02 AW 2212। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ପେଟ୍ରୋଲ ଭର୍ସନ ଅଛି। ଯେଉଁ ଭାଇମାନଙ୍କର ପେଟ୍ରୋଲ ଗାଡ଼ି ଦରକାର, ତ ପେଟ୍ରୋଲରେ ଏ ଗାଡ଼ି ଆସିଯିବ। ଗାଡ଼ିର କଣ୍ଡିସନ ଆପଣଙ୍କ ଗ୍ରେ କଲର୍ ଅଛି ଆପଣଙ୍କର। ଆଉ ଗାଡ଼ି ବହୁତ ହି ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ତାଙ୍କର ଓନର ଯିଏ ଥିଲେ, ସେ ଜଣେ ଲେକ୍ଚର ଅଛନ୍ତି। ଆଉ ଗାଡ଼ି ତ ସେ ନୂଆ ଗାଡ଼ି ନେଲେ, ତାଙ୍କ ଗାଡ଼ିଟାକୁ ଏଠି ମୋତେ ଏକ୍ସଚେଞ୍ଜ କରିଛନ୍ତି। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ ଯେଉଁଟା ମୁଁ ଆପଣଙ୍କୁ କରିକି ଦେଲା ଭଳି। ଆଉ ଗାଡ଼ି 2018ର ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସିବ 5,45,000। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଗାଡ଼ିର ପ୍ରାଇସ୍ ଆସିବ 5,45,000। ତ ଏପଟ ସାଇଡ଼କୁ ଆସିବେ, ଏପଟେ ଆଉ ଗୋଟେ ଅଛି ଗାଡ଼ି OD 05 U 7200। ଆପଣ ଯଦି ଚାହିଁବେ, ଏ ଗାଡ଼ିର ଉପରେ କେତେ ଟଙ୍କା ଲୋନ୍ ହେବ, ଏଇ ଗାଡ଼ି ଉପରେ ମୁଁ ଜିରୋ DP କରେଇଦେବି। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା, ଏଇ ଗାଡ଼ି ଉପରେ ମୁଁ ଜିରୋ DP କରିଦେବି। ମାନେ ଏ ଗାଡ଼ିର ପ୍ରାଇସ୍ ମାର୍କେଟର ହେବା କଥା 5,70,000, 5,65,000 କି କେତେ ପାଖାପାଖି ହେବା କଥା। ଏ ଗାଡ଼ି ଉପରେ ଯଦି ପ୍ରୋଫାଇଲ୍ ଭଲ ଥିବ, 5,30,000 କ'ଣ, 5,40,000 ବି କରିଦେବି। ଠିକ୍ ଅଛି, ଏ ଗାଡ଼ି ଉପରେ ଜିରୋ DP କରିଦେବି। ତ ଏଇ ଗାଡ଼ି ଗୋଟେ ଆସିଗଲା ସିଲଭର କଲର୍ ଆପଣଙ୍କର ଡିଜାୟାର OD 05 U 7200। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଟୋଟାଲି ମୁଁ ଏଇ ଗାଡ଼ି ଉପରେ ଗୋଟେ ଭିଡ଼ିଓ ବି ମୁଁ ବନେଇଛି। ଏ ଗାଡ଼ି ଆପଣଙ୍କର ଟୋଟାଲ ପର୍ସନାଲ ୟୁଜ୍ ହିଁ ହେଉଥିଲା। ସାଇଡ଼୍ରେ କଷ୍ଟମର ଷ୍ଟିକରିଂ କରିଛନ୍ତି। ଆଉ ଗାଡ଼ିକିର ଭିତର ବି ମୁଁ କହିବି ତାକୁ ଭିତର ସିଟ୍ ବି ଦେଖେଇବା ପାଇଁ। ଭିତର ସିଟ୍ ବି ନୂଆ ପଡ଼ିଛି। ଗାଡ଼ି ବହୁତ ହି ଭଲ ଅଛି। ଆପଣଙ୍କର ଟଙ୍କା ଟାକାର କାମ ନାହିଁ। ଆଉ ଯଦି କେଉଁ କାମ ଅଛି, ସେଇଟା ସୁଜିତ କରିକି ଆପଣଙ୍କୁ ଗାଡ଼ି ଦେବ। ଫ୍ରଣ୍ଟ ବମ୍ପରରେ ଯେଉଁ ସ୍କ୍ରାଚ୍ ଅଛି, ମୁଁ ଯେମିତି କହିଥିଲି, ସେଇଟା ମୁଁ କରିକି ଦେବି। କାରଣ ଦେଖନ୍ତୁ, ଅବି ଗ୍ୟାରେଜରେ ବି ମୋର ପାଖାପାଖି 10-20 ଗାଡ଼ି କାମ ଚାଲିଛି। ନୂଆ ଷ୍ଟକ୍ ଯେଉଁ ଗାଡ଼ି ଆସିଛି, 10-20 କାମ ଚାଲିଛି। ଆଉ ମୋର ଏଇ ଯେଉଁ ଗାଡ଼ିର କାମ ଯେଉଁଗୁଡ଼ା ଅଛି, ମୁଁ ସେ ଆପଣ ନେଲା ବେଳକୁ ମୁଁ କରିକି ଦେବି। ଆଉ ଯଦି ଆପଣ ଟିକେ ଲେଟ୍ ହେଇଗଲା, ଯଦି ମୋର ସେଠି କାମ ଫ୍ରି ହେଇଗଲା ଗ୍ୟାରେଜରେ, ମୁଁ ଗାଡ଼ି ମାନେ ଗାଡ଼ି ପଠେଇକି ଗାଡ଼ି କାମ କରିଦେବି। ତ ଗାଡ଼ି ଆଜି ଆପଣଙ୍କୁ କେମିତି ଲାଗିଲା? ହଁ, ଆଉ ଗୋଟେ କଥା, ଆର ପ୍ରାଇସ୍ କହିବ ଭୁଲିଗଲା ସୁଜିତ ଭାଇ, ଭୁଲିଗଲେ। ନାଇଁ ଆଜ୍ଞା, ପ୍ରାଇସ୍ ଆପଣଙ୍କୁ ଆସିବ 5,15,000 ଆସିବ। ଆସିବେ, କଥା ହେବା, ଆଉ ଯଦି କିଛି କରିପାରିବେ ଆଜ୍ଞା। ଆଉ ଆଜି ମୁଁ ଟୋଟାଲ ଷ୍ଟକ୍ ଆପଣଙ୍କୁ ଦେଖେଇଲି। ଏ ଷ୍ଟକ୍ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଏକାଟିଆ ଏକାଟିଆ ବକ୍ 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 ହେଉଛି। ଆଉ ଯଦି କେଉଁଠି ଭୁଲଭାଲ ହେଇଯାଇଥାଏ, ମ୍ୟାନେଜ୍ କରିଦେବେ ଆଜ୍ଞା। ମୋତେ ଯଦି କିଏ ଥାନ୍ତା ମୋତେ ପଚାରିବା ପାଇଁ କି, ତ ମୁଁ କହିପାରିଥାନ୍ତି। ଆଉ ତ ମୁଁ ସଣ୍ଡେ ଦିନ ଆସିପାରିଲିନି ଆପଣଙ୍କୁ ଭିଡ଼ିଓ ନେଇକି, ସେଥିପାଇଁ ମୁଁ ବହୁତ ଦୁଃଖିତ ଆଜ୍ଞା। ଆଉ ନେକ୍ସଟ ଟାଇମ୍ରୁ ମୁଁ ଚେଷ୍ଟା କରିବି ପ୍ରତି ସଣ୍ଡେରେ ଆମେ ଫୁଲ୍ ଗାଡ଼ିର ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ଯଦି ଆପଣଙ୍କୁ ଭିଡ଼ିଓ ଲାଗିଛି, ତାହେଲେ ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ଦେଖୁଛି ସବସ୍କ୍ରାଇବ୍ ଟିକେ କମିଯାଇଛି, ଆପଣ ଭଲ ପାଇବା ବୋଧେ ମୋ ଉପରେ କମିଯାଇଛି କି କ'ଣ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଡେଫିନେଟଲି କରନ୍ତୁ। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭଲ ଭଲ କମେଣ୍ଟ ଟିକେ ଦେବେ। ଖରାପ ବି ଟିକେ ଦେବା ଦରକାର। ଖରାପ ନ ଆଇଲେ ମୁଁ କାଳେ ମନମୋଟୁଆ ହେଇଯିବି, ତ ସେଥିପାଇଁ ଖରାପ ନିହାତି ଥିବା ଦରକାର। ଆମର ଏଇ ଜାଗାକୁ ଯଦି ଆସିବାକୁ ଚାହୁଁଛନ୍ତି, ଲୋକେସନ୍ ହେଉଛି, ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ ରହିବ DC Bank, near Indian Oil petrol pump. Google ମ୍ୟାପ୍ରେ already ଅଛି। ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିଦେବେ ସାଇନାମୋଟର୍ସ, ଆସିଯିବ। ଆଉ ଅଲରେଡ଼ି ଆମର ବି ୱେବସାଇଟ୍ ଆସିଯାଉଛି, ତ ୱେବସାଇଟ୍ରେ ଆପଣ ନୂଆ ନୂଆ ଗାଡ଼ିର ଷ୍ଟକ୍ ଦେଖିପାରିବେ ଆଉ ୟୁଟ୍ୟୁବରେ ଦେଖିପାରିବେ। ତ ଆଜି ପାଇଁ ଏତିକି ଥିଲା, ରହିଲି ଆଜ୍ଞା, ଜୟ ଜଗନ୍ନାଥ।